ମୌଳବାଦୀ ସଂଗଠନ ସିରିଆର ଆଇଏସ୍ଆଇଏସ୍, ଆଫଗାନିସ୍ତାନର ତାଲିବାନ, ପାଲେଷ୍ଟାଇନର ପିଏଲ୍ଓ ଯେପରି ପୃଥିବୀରେ ଲୋମହର୍ଷଣକାରୀ ଘଟଣାମାନ ଘଟାଇ ପୃଥିବୀକୁ ଭୀତତ୍ରସ୍ତ କରିଦେଉଛନ୍ତି, ଏହି ପରିପ୍ରେକ୍ଷୀରେ ମଣିଷ ସମାଜ ଏପରି ସଂଗଠନମାନଙ୍କଠାରୁ ଦୂରରେ ରହି ଶାନ୍ତିରେ ସହାବସ୍ଥାନ ପାଇଁ ଉଦ୍ୟମ କରୁଛନ୍ତି। ଏ ସମ୍ପର୍କରେ ଭାରତର ମତ ବହୁତ ସ୍ପଷ୍ଟ। ତାହା ହେଉଛି ଶାନ୍ତିରେ ସହାବସ୍ଥାନ। ନିଜ ନିଜ ମଧ୍ୟରେ ଦ୍ୱେଷ ରଖିଲେ ମଣିଷ ସମାଜର ଅଧପତନ ହେବା ଅବଶ୍ୟମ୍ଭାବୀ। ଏହି ପରିପ୍ରେକ୍ଷୀରେ ମୌଳବାଦୀ ହିନ୍ଦୁ ରାଷ୍ଟ୍ର ଗଠନ ପାଇଁ ଜନସାଧାରଣଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଭାରତକୁ ଏକ ହିନ୍ଦୁ ରାଷ୍ଟ୍ର ଘୋଷଣା ଦାବିରେ ଚଳିତ ମାସ 19 ତାରିଖରେ ରାଜଧାନୀ ଭୁବନେଶ୍ୱର ମାଟିରେ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟମାନେ ଏକତ୍ରିତ ହୋଇଥିଲେ। ଭାରତକୁ ଏକ ହିନ୍ଦୁ ରାଷ୍ଟ୍ର ଦାବି ରଖିବା ସହିତ ନାରାବାଜି କରିଥିଲେ।
ଆମକୁ ବୁଝିବାର ଆଉ ଏଇ ସଚେତନତା ମଧ୍ୟ ଆମର ଯୁବ ସମାଜରେ ଆସିଯାଇଛି ଯେ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷିତ କରିବାର ଆବଶ୍ୟକତା ରହିଛି ଆଉ ଏବଂ ଆମେ ହାସଲ କରିକି ରହିବୁ।
ଏହି ସଭାରେ ବିଶ୍ୱ ହିନ୍ଦୁ ପରିଷଦର ଜାତୀୟ ସ୍ତରର କର୍ମକର୍ତ୍ତାମାନେ ଯୋଗଦେଇ ଓଡ଼ିଶାର ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଆହ୍ୱାନ ଦେଇଥିଲେ।
हिंदू राष्ट्र आंदोलन संकल्प यात्रा की शुरुआत की गई। यह संकल्प यात्रा पाँचवें दिन के अपने पड़ाव भुवनेश्वर में है और यह संकल्प यात्रा का केवल इतना उद्देश्य है कि प्रत्येक हिंदू को जोड़ना है एक परिवार के रूप में।
ଯେମିତି ଅନ୍ୟାନ୍ୟ ଧର୍ମାବଲମ୍ବୀମାନଙ୍କ ପାଇଁ ସ୍ୱତନ୍ତ୍ର ରାଷ୍ଟ୍ର ଥିବା ବେଳେ ହିନ୍ଦୁମାନଙ୍କ ପାଇଁ ସ୍ୱତନ୍ତ୍ର ରାଷ୍ଟ୍ର ନାହିଁ। ହିନ୍ଦୁମାନଙ୍କ ପାଇଁ କେଉଁଠି ବି ଏକ ହିନ୍ଦୁ ରାଷ୍ଟ୍ର ନାହିଁ। ତେଣୁ ହିନ୍ଦୁମାନଙ୍କୁ ରକ୍ଷା କରିବା ପାଇଁ ଭାରତକୁ ଏକ ହିନ୍ଦୁ ରାଷ୍ଟ୍ର ଭାବରେ ଘୋଷଣା କରିବା ପାଇଁ ଦାବି ଜୋର ଧରିଥିଲା। ହିନ୍ଦୁ ରାଷ୍ଟ୍ର ଘୋଷଣା ଦାବିରେ ପ୍ରୟାଗରାଜଠୁ ବାହାରିଥିବା ସଂକଳ୍ପ ଯାତ୍ରା 19 ତାରିଖରେ ଭୁବନେଶ୍ୱରରେ ପହଞ୍ଚିଥିଲା। ହିନ୍ଦୁ ରାଷ୍ଟ୍ର ଘୋଷଣା ଦାବିରେ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ପରେ ଉତ୍ତରପ୍ରଦେଶରୁ ଆରମ୍ଭ ହୋଇଥିବା ଏହି ହିନ୍ଦୁ ରାଷ୍ଟ୍ର ସଂକଳ୍ପ ଯାତ୍ରା ଝାଡ଼ଖଣ୍ଡ ଅତିକ୍ରମ କରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଥିଲା। କିନ୍ତୁ ଭାରତର ସମ୍ବିଧାନ ଦେଶକୁ ଏକ ସାର୍ବଭୌମ ଗଣତନ୍ତ୍ର ଧର୍ମ ନିରପେକ୍ଷ ରାଷ୍ଟ୍ର ମାନ୍ୟତା ପାଇଥିବାର ହିନ୍ଦୁ ରାଷ୍ଟ୍ର ଗଠନ ଦାବି ଏହାର ମୂଳଧାରାକୁ ଅକ୍ଷୁଣ୍ଣ ରଖିବାରେ ଅସମର୍ଥ ହେବା ପରି ମନେ ହେଉଛି। ଭୁବନେଶ୍ୱରରୁ ସତ୍ୟବ୍ରତ ମଲ୍ଲିକଙ୍କ ରିପୋର୍ଟ, କୈଳାସ ଟିଭି।